ତ ହାଇ ଗାଇସ୍, ମୁଁ ସତ୍ୟ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ପହଞ୍ଚି ଯାଇଛି ଆମର ମା ମାଟି ହାଣ୍ଡି ଶାଳ, ମାନେ ମା ମାଟି ହାଣ୍ଡି ମାଂସ ହୋଟେଲରେ। ତ ଏଇଠୁ ମୁଁ ପାର୍ସଲ୍ ନେଇଯାଇଛି। ପ୍ରିଭିୟସ୍ ଯେଉଁ ଫାଷ୍ଟ ଭିଡ଼ିଓ ବନେଇଥିଲି, ସେଥିରେ 170 ବାଲା ଖାଇପାରିନଥିଲି, ତ ପାର୍ସଲ୍ କରି ଘରକୁ ନେଇଯାଇଛି। ଏବେ ଟିକେ ବାହାରେ ବ୍ରେକଫାଷ୍ଟ ଟିକେ ଜୋରଦାର ହେଇଯାଇଛି, ତ ଏଇନା ଖାଇ ହେବନି, ଘରେ ନେଇକି ପାର୍ସଲ୍ ମାନେ ରିଭ୍ୟୁ କରିବା। ଆଉ ତ ଚାଲନ୍ତୁ, ଘରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଆମର ପାର୍ସଲ୍ ରହିଗଲା ମା ମାଟି ହାଣ୍ଡି ମାଂସର। ଚାଲନ୍ତୁ ଖୋଲିବା, କ'ଣ କ'ଣ ଦେଇଛନ୍ତି ଦେଖିବା। ଏଥିରେ ବୋଧେ ରାଇସ୍ ଥିବ ଲାଗୁଛି ଯେତିକି। ଦେଖିବା, ସେଇଠି ତ ଆମେ ଖାଉ, ଭଲ ଦିଅନ୍ତି କ୍ୱାଣ୍ଟିଟି। ଏଇଠି ଦେଖିବା କ୍ୱାଣ୍ଟିଟି ଠିକ୍ ଦେଉଛନ୍ତି ନା ନାହିଁ। ଉଷୁନା ରାଇସ୍ ଆଣିଛୁ। ଭଲ ଅଛି କ୍ୱାଣ୍ଟିଟି ଯେ। ଏଟା ରାଇସ୍ ରହିଲା। ଏବେ ମଟନ୍ ଖୋଲିବା। ମଟନ୍ ବୋଧେ ଏଇଟା। ମଟନ୍ ଖୋଲିବା। ମଟନ୍ ତ ତାର ମେନ୍। ଆଉ ବାବାରେ, ସେ କୋଉଭଳିଆ ମାନେ ବାନ୍ଧିଛନ୍ତି। ହଁ, ଖୋଲିଲା, ଖୋଲିଗଲା, ମଟନ୍ ଖୋଲିଗଲା। ଦେଖନ୍ତୁ, ହାଫ୍ରେ ତାଙ୍କର 4 ପିସ୍ ମଟନ୍ ରହୁଛି। ଦେଖିବା ଏଇଠି କେତେ ଦେଇଛନ୍ତି। 4 ପିସ୍ ହିଁ ଦେଇଛନ୍ତି ପାଖାପାଖି, ଛୋଟ ବଡ଼ ମିଶେଇକି 4 ପିସ୍ ବୋଧେ। ଆଉ ଏଇଥିରେ ଆମର ରହିଯାଉଛି ବୋଧେ ସାଲାଡ଼ ରହିଯାଉଛି ମୋତେ ଲାଗୁଛି। ତ ଆପଣ ଯଦି ପାର୍ସଲ୍ କରିକି ଆଣୁଛନ୍ତି, ତ ଏତିକି ହିଁ ଆଇଟମ୍ ଆପଣଙ୍କୁ ମିଳିବ। ଖାଇଲେ ବି ସେତିକି, ସେମିତି କିଛି ନାହିଁ। ସେଇଠି ଖାଇଲେ ଭଲ ଟିକେ ଲାଗିବ ଆଉ ଟିକେ ଗ୍ରେଭି ହେରିକା ଆଉ ଟିକେ ମିଳିବ। ଏଇଟା ସାଲାଡ଼ ଟିକେ ପୁରା ପାଣି ଏକାଥରେ। ଇଏ ଆ ପାଇଁ ଗୋଟେ ଗିନା ଆଣିବାକୁ ପଡ଼ିବ। ପୁରା ପାଣି, ସେଟା ପାଣି ତ ପଳେଇଲାଣି, ଢାଳିଦେବା ନହେଲେ। ଆଉ ଖାଲି କାକୁଡ଼ି ନର୍ମାଲ୍ ସେ ପ୍ୟାକେଜିଂ ନା, କାକୁଡ଼ି, ପିଆଜ। ତ ପିସ୍ ଦେଖିଦେବା, ପିସ୍ ଗୁଡ଼ା କେତେ ରହୁଛି। ମିଡ଼ିୟମ୍ ସାଇଜ୍ ପିସ୍ ରହୁଛି ଗୋଟେ, ଛୋଟ ପିସ୍ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଖାପାଖି ପାଞ୍ଚଟା ରହିଯାଉଛି ଆଉ ଛୋଟ ବଡ଼ ମିଶେଇକି। ଏଇଟା ମିଡ଼ିୟମ୍ ସାଇଜ୍ ଗୋଟେ, ଏଇଟା ବି ଗୋଟେ ମିଡ଼ିୟମ୍ ସାଇଜ୍ ଚଳିବ, ଦୁଇଟା, ଇଏ ଗୋଟେ ଚଳିବ, ତିନିଟା, ଆଉ ଏଇଟା ମିଶେଇକି ଗୋଟେ ଚାରିଟା ପିସ୍ କରିଦେଇଛନ୍ତି ଛୋଟ ଛୋଟ ଦୁଇଟା, ଆଉ 4 ପିସ୍। ଆଉ ଆଳୁ ଦୁଇଟା ଆପଣଙ୍କର ରହିଯାଉଛି, ଆଉ ଗ୍ରେଭି ସଫିସିଏଣ୍ଟ ରହୁଛି। ତ ଖାଇକି ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଳୁ ଗୋଟେ ନେବା ବଡ଼ଟେ, ଆଳୁ ଗୋଟେ ମ୍ୟାସ୍ କଲା ପରେ ଗ୍ରେଭି ଟିକେ ଆଉ ମଟନ୍ ପିସ୍ ଟିକେ ଗୋଳେଇ ଖାଇବା। ଟେଷ୍ଟ ଅଛି। ଦେଖ, ମଟନ୍ ପିସ୍ ପୁରା ମିଡ଼ିୟମ୍ ରହୁଛି, ପୁରା ସଫ୍ଟ ଅଛି। ଦେଖ, ପୁରା ପୁରା ଜୁସି ବି ଅଛି। ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଏକ୍ସପେକ୍ଟ କେତେ କରିବେ 170ରେ? ଆଉ ବେଶୀ ତ ମାନେ ଭାବିପାରିବେନି ଅଧିକା ଦେବେ। ଯେଉଁଠି ବି ଦେଖନ୍ତୁ, 200, 220+ ରହିଯାଉଛି ପ୍ରାଇସ୍ ମଟନ୍ର। ଏଇଟା ଆପଣଙ୍କୁ 170ରେ ମିଳୁଛି। କିନ୍ତୁ 100 ଟଙ୍କା ମଟନ୍ ଖାଇବେ, ଏଇଭଳିଆ ମଟନ୍ର ଫ୍ଲେଭର୍ ଆସେନି ସେଗୁଡ଼ାରେ। ଏଇଥିରେ ମଟନ୍ର ଫ୍ଲେଭର୍ ଆସୁଛି ଆକ୍ଚୁଆଲି। ସେ ତ ମାଂସ ହିଁ ନଥାଏ ତାର, ଖାଲି ବୋନ୍ ପିସ୍ ପୁରା ପ୍ରବଳ ଥାଏ। ମାଂସ ଜଷ୍ଟ ଟିକେ ଟିକେ ଲାଗିଥିବ ବୋନ୍ରେ। ଆଉ ସେ ମାଂସ ବି ମାନେ କତାଳିଆ ଟାଇପ୍ ଟିକେ, ଏତେ ବି ଟେଷ୍ଟ ନୁହଁ। କିନ୍ତୁ ଆକୁ ଖାଇଲେ ଆପଣ ଲାଗିବ ମଟନ୍ ଗୋଟେ ଖାଉଛନ୍ତି। ମଟନ୍ର ସଫ୍ଟନେସ୍ ଦେଖିପାରୁଥିବେ, ପୁରା ସଫ୍ଟ ଅଛି ମଟନ୍। ମଟନ୍ର ପୁରା କ୍ୱାଲିଟି ପୁରା ଭଲ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖାଇବା କମ୍ପ୍ଲିଟ୍ ପୁରା। ମାନେ ଆମେ ଯେଉଁ ଏକ୍ସପେକ୍ଟେସନ୍ରେ ଯାଇଥିଲୁ, ମାନେ ଗୋଟେ ଥର ଆମେ ଖାଇଥିଲୁ, ଆମେ ମାନେ ବ୍ଲଗିଂ କରିବା ପୂର୍ବରୁ, ତା ଟେଷ୍ଟ ପୁରା ମାନେ ଭଲ ଥିଲା, କିନ୍ତୁ ସେଇ ଲେଭେଲରେ ଆଉ ନାହିଁ। ତଥାପି ଠିକ୍ ଅଛି, ନର୍ମାଲ୍ 170 ହିସାବରେ ମାନେ ଓଭରଅଲ୍ ଭଲ ଅଛି। କିନ୍ତୁ ମାନେ ଆଉ ଟିକେ ରୋଗନ ଟିକେ ମୋତେ ଟିକେ ପସନ୍ଦ, ରୋଗନ ଟିକେ ଦେଇଥାନ୍ତେ ଯଦି ଭଲ ଲାଗିଥାନ୍ତା। ରୋଗନ ଏତେ ନଥିଲା, ନର୍ମାଲ୍ ଥିଲା ଝୋଳ ଆଳୁ। ଆଉ ସେଇଠି ଖାଇଲେ ଆପଣ ଝୋଳ ମାନେ ସେକେଣ୍ଡ ଟାଇମ୍ ମାଗିପାରିବେ। ଏଇଠି ଯାହା ଆପଣ ଯେତିକି ପାର୍ସଲ୍ ଦେଇଥିବେ, ସେତିକି ହିଁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସେତିକିରେ। ଯେଉଁ ମାନେ ରେଟିଂ କଥା କହିଲେ, ମୋ ହିସାବରେ ତ ମୁଁ ଦେବି 8, 8.5, ତାଠୁ ଅଧିକା ହେବନି। ଆଉ କିନ୍ତୁ ଯଦି ସେଇଭଳିଆ ପ୍ରିଭିୟସ୍ ଭଳିଆ ଯଦି ଟେଷ୍ଟ ଥାନ୍ତା, ତ ମୁଁ 9 ଦେଇଥାନ୍ତି।
ମାନେ ସେଇ ଲେବୁଲ୍ ପୁରା ଏକ୍ସଟ୍ରିମ୍, ପୁରା ମାନେ ଏକ୍ସପେକ୍ଟେସନ୍ କରିକି ଯାଇଥିଲୁ ସେଇଭଳିଆ ଟେଷ୍ଟ ଥିବ, କିନ୍ତୁ ନଥିଲା। ଯଦି ଆପଣ ବଜେଟ୍ ଭିତରେ, ମାନେ 170 ଭିତରେ ଯଦି ଆପଣ ମାନେ ମଟନ୍ ଗୋଟେ ଖାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଯେ ମା ମାଟିହାଣ୍ଡି ମାଂସରେ ଖାଇପାରିବେ। ବାହାରେ ବି ମିଳିଯାଉଛି ଲୋକାଲରେ 100, 120 ଟଙ୍କା, ମାନେ 150 ଟଙ୍କା। ସେଟା ଟିକେ ଟେଷ୍ଟ ନାହିଁ। ଏଥିରେ ମାନେ ପିଓର ପୁରା ମାନେ ମଟନ୍ର ଟେଷ୍ଟ ଆସୁଥିଲା। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ସେଇଠି ଆପଣ ଖାଇପାରିବେ। ମାନେ ଆପଣଙ୍କୁ ଖରାପ ଫିଲ୍ ହେବନି ଯେ ଖାଇପାରିବେ ଆପଣ, ଭଲ ଲାଗିବ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.